ପିଲାମାନେ, ଆମେ ଇଂରାଜୀରେ ପ୍ରଥମ ଅକ୍ଷର ସମାନ ଥାଇ ତାକୁ ବିଭିନ୍ନ ପ୍ରକାର ଉଚ୍ଚାରଣ କରିଥାଉ। ଆଜି ଆମେ ଜାଣିବା ପ୍ରଥମ ଅକ୍ଷର ଏ ଥିଲେ ସେହି ଶବ୍ଦ ଗୁଡ଼ିକ କ'ଣ ସବୁ ଉଚ୍ଚାରଣ ହୋଇଥାଏ। ଆମେ ଜାଣିଛେ ପ୍ରଥମ ଅକ୍ଷର ଏ ଥାଇ ଓ, ଆ ଆଉ ଏ ଉଚ୍ଚାରଣ ହୋଇଥାଏ। ପ୍ରଥମେ ଜାଣିବା ପ୍ରଥମ ଅକ୍ଷର ଏ ଥାଇ ଓ ଉଚ୍ଚାରଣ ହେଉଥିବା ଇଂରାଜୀ ଶବ୍ଦ also, all, already, alternate, always, although, author, audit, auditor, audition. ଏବେ ପ୍ରଥମ ଅକ୍ଷର ଏ ଥାଇ ଆ ଉଚ୍ଚାରଣ ଶବ୍ଦ ଗୁଡ଼ିକ ଜାଣିବା। Absent, accident, ant, actor, Amazon, angel, animal, annual, answer, app. ଏବେ ଜାଣିବା ପ୍ରଥମ ଅକ୍ଷର ଏ ଥାଇ ଏ ଉଚ୍ଚାରଣ ହେଉଥିବା ଶବ୍ଦ ଗୁଡ଼ିକ aeroplane, aim, any, anywhere, academic, achieve, acid, acre, age, agenda. ଆମେ ଜାଣିଛୁ ପ୍ରଥମ ଅକ୍ଷର ସି ଥାଇ କ, ସ ଓ ଚ ଉଚ୍ଚାରଣ ହୋଇଥାଏ। ଏବେ ଜାଣିବା ପିଲାମାନେ, ପ୍ରଥମେ ଜାଣିବା ପ୍ରଥମ ଅକ୍ଷର ସି ଥାଇ କେଉଁ ଶବ୍ଦ ଗୁଡ଼ିକ କ ଉଚ୍ଚାରଣ ହୁଏ। Calculator, call, calm, camera, cap, capital, car, cat ପ୍ରଭୃତି। ଏବେ ଜାଣିବା ପ୍ରଥମ ଅକ୍ଷର ସି ଥାଇ ସ ଉଚ୍ଚାରଣ ହେଉଥିବା ଶବ୍ଦ ଗୁଡ଼ିକ cement, cell, scent, centre, century, circle, civil, circuit. ପିଲାମାନେ, ଏବେ ଜାଣିବା ପ୍ରଥମ ଅକ୍ଷର ସି ଥାଇ ଚ ଉଚ୍ଚାରଣ ହେଉଥିବା ଇଂରାଜୀ ଶବ୍ଦ chair, chain, chance, chalk, change, chart, chest, chilli. ପିଲାମାନେ, ପ୍ରଥମ ଅକ୍ଷର ଇଂରାଜୀ ଇ ଥାଇ ଆମେ ତାକୁ ଇ ବା ଏ ଉଚ୍ଚାରଣ କରିଥାଉ। ପ୍ରଥମେ ଜାଣିବା ଯେଉଁ ଇଂରାଜୀ ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷର ଇ ଆଉ ସେଗୁଡ଼ିକର ଉଚ୍ଚାରଣ ମଧ୍ୟ ଇ ହୋଇଥାଏ। Year, it, electric, 11, English, evening, yearly ଏହିସବୁ ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷର ଇ ଥାଇ ଇ ଉଚ୍ଚାରଣ ହୋଇଥାଏ। ଏଭଳି ଅନେକ ଶବ୍ଦ ଅଛି ଯେଉଁଗୁଡ଼ିକୁ ଆମେ ପଢ଼ା ବହିରେ ବା ପଢ଼ିଲା ବେଳେ ବା ବିଭିନ୍ନ ସମୟରେ ବ୍ୟବହାର କରିଥାଉ। ଏବେ ଜାଣିବା ପ୍ରଥମ ଅକ୍ଷର ଇ ଥାଇ ଓଡ଼ିଆରେ ଏ ଉଚ୍ଚାରଣ ହେଉଥିବା ଶବ୍ଦ ଗୁଡ଼ିକ addition, education, eight, empty, enemy, entry, every, exercise. ଏଭଳି ଅନେକ ଶବ୍ଦ ଅଛି ଯେଉଁଗୁଡ଼ିକର ଉଚ୍ଚାରଣ ଆମେ ସମାନ ଅକ୍ଷର ଥାଇ ବିଭିନ୍ନ ପ୍ରକାର ଉଚ୍ଚାରଣ କରିଥାଉ।